ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟର ମିଥ୍ ବିଷୟରେ 25ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକ। 1 number, "Myth is only art", ଅର୍ଥାତ୍ ମିଥ୍ କେବଳ କଳା ଅଟେ, ଏହା କାହାର ମନ୍ତବ୍ୟ ଅଟେ? କ ଆଲାନ ୱାଟ୍ସ, ଖ ରିଚାର୍ଡ ଚିଜ୍, ଗ ଟି.ଇ. ହ୍ୟୁମ୍, ଘ ସିଗମଣ୍ଡ ଫ୍ରଏଡ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ରିଚାର୍ଡ ଚିଜ୍। 2 ନମ୍ବର, ମିଥ୍ର ଓଡ଼ିଆ ପ୍ରତିଶବ୍ଦ କଣ? କ ଚିତ୍ରକଳା, ଖ ପୁରୁଣା କଳ୍ପନା, ଗ ଲୋକ ସଂସ୍କୃତି, ଘ ଅଳଙ୍କାର। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଖ ପୁରୁଣା କଳ୍ପନା। 3 number, "Myth is literature and must be considered as an aesthetic creation of human imagination." ଅର୍ଥାତ୍ ମାନବୀୟ କଳ୍ପନାର ଏକ ସୌନ୍ଦର୍ଯ୍ୟ ସ୍ନାତ ଅଭିବ୍ୟକ୍ତି ହିଁ ମିଥ୍। ମିଥ୍ ସମ୍ପର୍କିତ ଏହି ସଂଜ୍ଞା କାହାର ଅଟେ? କ ଟି.ଇ. ହ୍ୟୁମ୍, ଖ ସିଗମଣ୍ଡ ଫ୍ରଏଡ, ଗ ଆଲାନ ୱାଟ୍ସ, ଘ ରିଚାର୍ଡ ଚିଜ୍। ତେବେ ଏହାର ସଠିକ ଉତ୍ତରଟି ହେବ ଘ ରିଚାର୍ଡ ଚିଜ୍। 4 number, The Quest for Myth ଏହି ଗ୍ରନ୍ଥର ପ୍ରଣେତା କିଏ? କ ରିଚାର୍ଡ ଚିଜ୍, ଖ ଲିଲିଆନ ଫେଡର, ଗ ଇ.ଡବ୍ଲ୍ୟୁ. କାଉଣ୍ଟ, ଘ ସିଗମଣ୍ଡ ଫ୍ରଏଡ। ତେବେ ଏହାର ସଠିକ ଉତ୍ତରଟି ହେବ କ ରିଚାର୍ଡ ଚିଜ୍। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 5। ଆଦିମ କଳ୍ପନା ପ୍ରବଣ ମନ କଣ ସୃଷ୍ଟି କରିପାରେ? କ ରୂପକ, ଖ ପ୍ରତୀକ, ଗ ଚିତ୍ରକଳ୍ପ, ଘ ମିଥ୍। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ମିଥ୍। 6 ନମ୍ବର, ପ୍ରାଚ୍ୟ ରାମାୟଣ, ମହାଭାରତ ଓ ପାଶ୍ଚାତ୍ୟ ଇଲିଆଡ, ଓଡିସି ଇତ୍ୟାଦି କାହାର ଗନ୍ତାଘର? କ ରୂପକ, ଖ ମିଥ୍, ଗ ଚିତ୍ରକଳ୍ପ, ଘ ପ୍ରତୀକ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଖ ମିଥ୍। 7 ନମ୍ବର, ମିଲ୍ଟନଙ୍କ କେଉଁ ପୁସ୍ତକରେ ମିଥ୍ର ବହୁଳ ପ୍ରୟୋଗ ହୋଇଥିବାର ଲକ୍ଷ୍ୟ କରାଯାଏ? କ ଡିଭାଇନ କମେଡି, ଖ ଏନିଡ, ଗ ପାରାଡାଇଜ ଲଷ୍ଟ, ଘ ଦି ଟମ୍ପେଷ୍ଟ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଗ ପାରାଡାଇଜ ଲଷ୍ଟ। 8 ନମ୍ବର, କେଉଁଟି ମାୟାଧର ମାନସିଂଙ୍କ ରଚିତ ଏକ ମିଥ୍ ଧର୍ମୀ କବିତା? କ ସ୍ୱଦେଶ ଚିନ୍ତା, ଖ ଚାରଣିକା, ଗ ସାଧବ ଝିଅ, ଘ ବନ୍ଦୀର ଆତ୍ମକଥା। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ସାଧବ ଝିଅ। 9 ନମ୍ବର, ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରେ କେଉଁ ପ୍ରକାର ମିଥ୍ ପ୍ରୟୋଗ ହୋଇଛି? କ ଲୋକମିଥ୍, ଖ ଲୋକମିଥ୍ ଓ ମନସ୍ତାତ୍ତ୍ୱିକ ମିଥ୍, ଗ କିମ୍ବଦନ୍ତୀମୂଳକ ମିଥ୍, ଘ ମନସ୍ତାତ୍ତ୍ୱିକ ମିଥ୍। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ କିମ୍ବଦନ୍ତୀ ମୂଳକ ମିଥ୍। 10 ନମ୍ବର, କେଉଁଟି ଗୋପବନ୍ଧୁ ଦାସଙ୍କର ରଚିତ ଏକ ମିଥ୍ ଧର୍ମୀ କବିତା? କ ଧର୍ମପଦ, ଖ ସ୍ମରଣିକା, ଗ କାଳିଜାଇ, ଘ ସାଧବ ଝିଅ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଧର୍ମପଦ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 11। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ କବିତାରେ ମିଥ୍ର ସଫଳ ପ୍ରୟୋଗ ପ୍ରଥମ ଥର ପାଇଁ ହୋଇଥିବାର ଜଣାଯାଏ? କ ରକ୍ତଶିଖା, ଖ ପାଣ୍ଡୁଲିପି, ଗ ପଲ୍ଲୀଶ୍ରୀ, ଘ ବାଜି ରାଉତ। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଖ ପାଣ୍ଡୁଲିପି। 12 ନମ୍ବର, କବି ସଚ୍ଚିଦାନନ୍ଦ ରାଉତଙ୍କର ଏକ ମିଥଧର୍ମୀ କବିତା ନୁହେଁ କେଉଁଟି? ସରି, କେବି ଏଠାରେ ଭୁଲ ଲେଖା ହେଇଛି। କେଉଁଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକ ମିଥଧର୍ମୀ କବିତା ନୁହେଁ? କ କେଶବତୀ, ଖ ଦ୍ରୌପଦୀର ଶାଢ଼ୀ, ଗ ମତ୍ସ୍ୟଗନ୍ଧା, ଘ ଉଜ୍ଜଳ ପୁରୁଷ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ କେଶବତୀ। 13 ନମ୍ବର, କବି ବେଣୁଧର ରାଉତରାୟଙ୍କର କଳା ମେଣ୍ଢା କେଉଁ ମିଥ୍ ଉପରେ ପର୍ଯ୍ୟବେସିତ? କ ଐତିହାସିକ ମିଥ୍, ଖ ଲୋକ ମିଥ୍, ଗ କିମ୍ବଦନ୍ତୀମୂଳକ ମିଥ୍, ଘ ମନସ୍ତାତ୍ତ୍ୱିକ ମିଥ୍। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଲୋକ ମିଥ୍। 14 ନମ୍ବର, ମିଥ୍ ଧର୍ମୀ କବିତା ବୃହନ୍ନଳା ସ୍ରଷ୍ଟା କିଏ? କ ନୀଳକଣ୍ଠ ଦାସ, ଖ ଗୋଦାବରୀଶ ମିଶ୍ର, ଗ ବେଣୁଧର ରାଉତ, ଘ ମାୟାଧର ମାନସିଂହ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ବେଣୁଧର ରାଉତ। 15 ନମ୍ବର, କେଉଁ କବିଙ୍କ କବିତାରେ ମିଥ୍ର ପର୍ଯ୍ୟାପ୍ତ ପ୍ରୟୋଗ ଦେଖାଯାଏ? କ ମାୟାଧର ମାନସିଂହ, ଖ ବେଣୁଧର ରାଉତ, ଗ କମଳାକାନ୍ତ ଲେଙ୍କା, ଘ ଗୁରୁପ୍ରସାଦ ମହାନ୍ତି। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ। ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଗୁରୁପ୍ରସାଦ ମହାନ୍ତି। 16 ନମ୍ବର, କେଉଁଟି ନୀଳକଣ୍ଠ ଦାସଙ୍କର ରଚିତ ଇତିହାସ ଓ କିମ୍ବଦନ୍ତୀମୂଳକ ମିଥଧର୍ମୀ କବିତା? କ କୀଚକବଧ, ଖ କୋଣାର୍କେ, ଗ ଧର୍ମପଦ, ଘ କାଳିଜାଇ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ କୋଣାର୍କେ। 17 ନମ୍ବର, କେଉଁଟି ରମାକାନ୍ତ ରଥଙ୍କ ରଚିତ ମିଥ୍ ଚେତନା ସମ୍ବଳିତ ଏକ କବିତା ନୁହେଁ? କ ସପ୍ତମ ଋତୁ, ଖ ସନ୍ଦିଗ୍ଧ ମୃଗୟା, ଗ ସଚିତ୍ର ଅନ୍ଧାର, ଘ ନୂତନ କବିତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ନୂତନ କବିତା ଏକ ମିଥ୍ ଚେତନା ସମ୍ବଳିତ କବିତା ନୁହେଁ। 18 ନମ୍ବର, କେଉଁ କବିତା ଗ୍ରନ୍ଥଟି ମିଥ୍ ଚେତନାକୁ ଆଶ୍ରୟ କରି ଗଢ଼ି ଉଠିଛି? କ ହେମନ୍ତୀ, ଖ ଶବରୀ, ଗ ତୁଳସୀ ସ୍ତବକ, ଘ ଦାସ ନାୟକ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଶବରୀ। 19 ନମ୍ବର, ନିମ୍ନୋକ୍ତ କବିତା ଗ୍ରନ୍ଥ ମଧ୍ୟରୁ କେଉଁଟି ସୀତାକାନ୍ତ ମହାପାତ୍ରଙ୍କର ସମ୍ପୂର୍ଣ୍ଣ ଏକ ମିଥଧର୍ମୀ କବିତା? କ ଅଷ୍ଟପଦୀ, ଖ ଦୀପ୍ତି ଓ ଦ୍ୟୁତି, ଗ ଫେରି ଆସିବାର ବେଳ, ଘ ଶବ୍ଦର ଆକାଶ। ତେବେ ଏହାର ସଠିକ ଉତ୍ତରଟି ହେଲା କ ଅଷ୍ଟପଦୀ। 20 ନମ୍ବର, ଅଷ୍ଟପଦୀ କବିତାର ମୁଖ୍ୟ ଚେତନାଟି କଣ? କ ଯୌନ ଚେତନା, ଖ ମିଥ୍ ଚେତନା, ଗ ଅସ୍ତିତ୍ୱବାଦୀ ଚେତନା, ଘ ସାମ୍ୟବାଦୀ ଚେତନା। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଖ ମିଥ୍ ଚେତନା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 21, କମଳାକାନ୍ତ ଲେଙ୍କାଙ୍କ ରଚିତ ସାର୍ଥକ ମିଥଧର୍ମୀ କବିତାର ନାମ କଣ? କ ମୃଗୁଣୀ ସ୍ତୁତି, ଖ କଳାକାହ୍ନୁ, ଗ ଶ୍ରାବଣ, ଘ ଆତ୍ମନେପଦୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କଳା କାହ୍ନୁ। 22 ନମ୍ବର, ପୁଣି କେତେ ଦେଖିଛି ନୀରବେ ରାଜସଭା ତଳେ ମୁଁ ଯେ ପାଞ୍ଚାଳର ଦାନା ପରାଇବେ, ମନ୍ଦସ୍ମିତ କୌରବର ବରେ ଛିନ୍ନ ପାଦୁକାର ମାଳା ଲମ୍ବିଛି ତାର କମନୀୟ ଗଳେ, କଣ୍ଟାର କିରୀଟି ମୋ ପାଇଁ ପିନ୍ଧିଛି ନାରୀ ଗୃହ କେଶେ ଜୀର୍ଣ୍ଣ ଶିର ପିଟି। ଉକ୍ତ କବିତାଂଶରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଦ୍ରୌପଦୀର ଶାଢ଼ୀକୁ କେଉଁ ମିଥ୍ ଭାବେ ବ୍ୟବହାର କରାଯାଇଛି? କ ଲୋକମିଥ୍, ଖ ମନସ୍ତାତ୍ତ୍ୱିକ ମିଥ୍, ଗ ଐତିହାସିକ ମିଥ୍ ଏବଂ ଘ ମୃତ୍ୟୁର ମିଥ୍। ତେବେ ଏହାର ସଠିକ ଉତ୍ତର ହେଲା ଖ ମନସ୍ତାତ୍ତ୍ୱିକ ମିଥ୍। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 23। ବର୍ଷା ଋତୁ ନିଷ୍ଠୁର ନିର୍ମମ ଫୁଟଇ ରଙ୍ଗଣୀ ଫୁଲ ଶତକୁଢ଼, କାନ୍ଥ ବାଡ଼ ମୂଳେ ହାଡ଼ରେ ଥରାଇ ରସ ମାଟି ତଳେ ଚେରମୂଳ ଟାଣି। ବର୍ଷା ପଡ଼େ ବର୍ଷା ପଡ଼େ ଝରି ଥରାଇ ମୁମୂର୍ଷ ଆତ୍ମା ଥୁଣ୍ଟା ଗଛ ଶିଖ ମୂଳେ ବର୍ଷା ପଡ଼େ ଝରି ଝରି ଅସରନ୍ତି ବର୍ଷା ପଡ଼େ ଝରି। ଉକ୍ତ କବିତାଂଶଟିରେ କବି କାହାକୁ ପ୍ରଜନନ ଓ ସମ୍ଭାବନାରୁ ମିଥ୍ ଭାବରେ ଗ୍ରହଣ କରିଛନ୍ତି? କ ମାଟି, ଖ ରଙ୍ଗଣୀ ଫୁଲ, ଗ ବର୍ଷା, ଘ କାନ୍ଥ ବାଡ଼। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ବର୍ଷା। 24 ନମ୍ବର, ମୁଁ ତୁମକୁ ଭଲ ପାଏ ଚନ୍ଦ୍ରଭାନୁ ଭଲ ପାଇଥିଲା, ସିଂହଳ ଦ୍ୱୀପର ସ୍ୱପ୍ନ ମୁଁ ଯାଇଛି କିଣିବାକୁ ଯେବେ। ଉକ୍ତ ପଂକ୍ତିଟି କେଉଁ କବିଙ୍କର ଅଟେ? କ ସୀତାକାନ୍ତ ମହାପାତ୍ର, ଖ ରମାକାନ୍ତ ରଥ, ଗ ଗୁରୁପ୍ରସାଦ ମହାନ୍ତି, ଘ ଦୀପକ ମିଶ୍ର। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଗ ଗୁରୁପ୍ରସାଦ ମହାନ୍ତି। ଆସିବା ଶେଷ ପ୍ରଶ୍ନକୁ। 25 ନମ୍ବର, ମୁଛାର ଜଟାୟୁ ପକ୍ଷୀ ପ୍ରତିପକ୍ଷ ପ୍ରବଳ ପ୍ରତାପୀ, ନୁହେଁ ତାର ସମକକ୍ଷ ପ୍ରତିବାଦ କରିବି ତଥାପି, ପାରେ ବା ନପାରେ ମୁହିଁ ଅନୀତିର ରୋଧିବି ଗତିକୁ, ମୃତ୍ୟୁ ଲାଗି ସୁଝିବି ମୁଁ ଆଶ୍ୱାସନା ହେବ ସତୀକୁ। ଉକ୍ତ ପଂକ୍ତିଟିରେ ମିଥ୍ର ସଫଳ ପ୍ରୟୋଗ କରିଥିବା କବି ଜଣକ କିଏ? କ ରଘୁନାଥ ଦାସ, ଖ ରାଜେନ୍ଦ୍ର କିଶୋର ପଣ୍ଡା, ଗ ସୀତାକାନ୍ତ ମହାପାତ୍ର, ଘ ରମାକାନ୍ତ ରଥ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ରଘୁନାଥ ଦାସ। ତେବେ ଆଜିର ଆଲୋଚନାକୁ ମୁଁ ଏଇଠାରେ ସମାପ୍ତ କରୁଛି। ଏହିପରି ଓଡ଼ିଆ ଲିଟରେଚରରେ ବିଭିନ୍ନ ବିଷୟରେ MCQ କିମ୍ବା ପରୀକ୍ଷା ସମ୍ବଳିତ କିଛି ବି ପାଠ୍ୟପୁସ୍ତକଗତ ଆଲୋଚନା ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।